ଶାଶୁମା ବାଃ, ଆଦ୍ୟା ଏ ଘରକୁ ଆସୁ ଆସୁ ବୋହୂ ରୂପୀ ଭଳି କେତେ ସୁନ୍ଦର ଭାବେ ରଙ୍ଗ ବଦଳେଇ ଦେଲେ ଆପଣ। ଏ ପରିବାର ପାଇଁ, ଏ ପରିବାରର ବିଜନେସକୁ ସମ୍ଭାଳିବା ପାଇଁ ମୁଁ ଆଉ ମୋ ବାପା କ'ଣ କ'ଣ ନ କରିଛୁ। ଆପଣଙ୍କ ମୁଣ୍ଡ ଉପରୁ ଏ ଛାତ ଚାଲିଯିବାର ଥିଲା, ସେତେବେଳେ ଆପଣଙ୍କୁ ମୁଁ ସମ୍ଭାଳିଛି। ଦୁଆରୁ ଦୁଆରୁ ବୁଲି ଭିକ ମାଗି ଚଳିଥାନ୍ତେ ଆପଣ ଆଉ ଆପଣଙ୍କ ପରିବାର ଲୋକେ, ସେଥିରୁ ଆପଣଙ୍କୁ ମୁଁ ବଞ୍ଚେଇଛି। କିନ୍ତୁ ଏବେ ଆପଣ ମୋ ଉପକାରର ଋଣ ଶୁଝିବା ବଦଳରେ ମୋ ପିଠି ପଛରୁ ମୋତେ ଛୁରୀ ଭୁସୁଛନ୍ତି। ଆଦ୍ୟା ହାତରେ ଚାବି ଧରେଇବା ପୂର୍ବରୁ ଗୋଟେ ମୁହୂର୍ତ୍ତ ବି ପାଇଁ ଆପଣ ମୋ କଥା ଚିନ୍ତା କଲେନି।
ହଁ ଆଦ୍ୟା, ଆମେ ଚାହୁଁଛୁ ତତେ ସେଇ ସମ୍ମାନ ଆଉ ଅଧିକାର ମିଳୁ ଯାହା ତୋର ଥିଲା, ଆଉ ତତେ ସେଥିରୁ କେହି ବି ବଞ୍ଚିତ କରିପାରିବେନି ଆଦ୍ୟା।
ଆରେ ମଲ୍ଲିକା, ତତେ ଏସବୁ ଖରାପ ଲାଗୁନି ତ?
ଖରାପ? ମଲ୍ଲିକାକୁ କେବେ ଖରାପ ଲାଗେନି ଅପା। ମଲ୍ଲିକା ତ କେବଳ ନିଆଁ ଲଗାଏ, ଆଉ ନିଆଁରେ ଜଳୁଥିବା ଲୋକର ଚିତ୍କାର ଶୁଣି ମଜା ନିଏ।
ଆପଣ ଇଏ କ'ଣ କହୁଛନ୍ତି ମା? ମୋତେ ଖରାପ କାହିଁକି ଲାଗିବ? ବରଂ ମୁଁ ତ କହିବି ଆପଣ ଆଉ ବାପା ଯେଉଁ ନିଷ୍ପତ୍ତି ନେଇଛନ୍ତି ଏକଦମ ଠିକ୍ ନିଷ୍ପତ୍ତି ନେଇଛନ୍ତି। ଆଉ ଆଦ୍ୟା ଦିଦି ତ ମୋ ବଡ଼ ଭଉଣୀ ଭଳି, ଆଉ ମୋର ବିଶ୍ୱାସ ସିଏ ଏ ଦାୟିତ୍ୱକୁ ନିଶ୍ଚୟ ନିଷ୍ଠାର ସହିତ ତୁଲେଇବେ। ଆଉ ଏମିତିରେ ବି ମା, ଘର ଆଉ ଟ୍ରେଜେରୀ ଚାବିକାଠି ତ ମୁଁ ବହୁତ ଦେଖିଛି। ମୋ ପାଇଁ ଏସବୁ କିଛି ଫରକ ପଡ଼ିବନି କି ମୋର ଏଥିରେ କିଛି ଲୋଭ ବି ନାହିଁ। କିନ୍ତୁ ଆଦ୍ୟା ଦିଦି, ଆଦ୍ୟା ଦିଦି ତ ଏ ଚାବି ବୋଧେ ତାଙ୍କ ଜୀବନରେ ପ୍ରଥମ ଥର ପାଇଁ ଦେଖୁଥିବେ।
ମୁଁ ଜାଣିଥିଲି ଇଏ ନିଶ୍ଚୟ କୋଉଠି ନା କୋଉଠି ଚୋଟ ମାରିବ, କାରଣ ଇଏ କେବେ ଚୁପ୍ ରହିବା ନାଗୁଣୀ ନୁହେଁ।
ସେଥିପାଇଁ ଆପଣ ଏ ଚାବି ଆଦ୍ୟା ଦିଦିଙ୍କୁ ହିଁ ଦେଇଦିଅନ୍ତୁ।